Hello everyone, welcome back to SR Education. ଦଶମ ଶ୍ରେଣୀ ପିଲାମାନଙ୍କର SA 1 exam ପାଇଁ ଆମେ ନେଇ ଆସିଛେ ବନ୍ଦେ ଉତ୍କଳ ଜନନୀ ବିଷୟର କୋଶ୍ଚିନ୍ ଆନ୍ସର୍। ତ ଯାହାକି ତୁମକୁ SA 1ରେ 90% ରଖିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍ ରହିଛି। ତ ଦେଖିବା କ'ଣ ରହିଛି। ପ୍ରଥମ କୋଶ୍ଚିନ୍, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁବିଦିତ? ତ ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁବିଦିତ? ରାଧାନାଥ ରାୟ, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଉତ୍ତର କ'ଣ ରହିବ? ଲକ୍ଷ୍ମୀକାନ୍ତ ମହାପାତ୍ର। ସେକେଣ୍ଡ କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଙ୍କ ପୈତୃକ ଗ୍ରାମ ନାମ କ'ଣ ଥିଲା? ତାଳପଦା। ଠିକ୍ ଅଛି। କଟକ ନୁହେଁ, ମୟୂରଭଞ୍ଜ ନୁହେଁ, ନନ୍ଦୀଗ୍ରାମ ନୁହେଁ, ତାଳପଦା। ନେକ୍ସଟ ଦେଖ, 3 ନମ୍ବର, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020ରେ। ଏଇଟା କ'ଣ? ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ତୁମକୁ ବେଳେବେଳେ ପଡ଼ିବ, ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ରାଜ୍ୟ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ତ 2020 ସେଠି ଲେଖିପାରିବ। ଠିକ୍ ଅଛି। ଦୁଇ ପ୍ରକାର ଏକାବେଳେ ବୁଝିଥାଅ। କବି କବିତାର ପ୍ରାରମ୍ଭରେ କେଉଁ ଜନନୀର ପଦବନ୍ଦନା କରିଛନ୍ତି? କବି ଏ ଯେଉଁ କବିତାର ପ୍ରାରମ୍ଭରେ କେଉଁ ଜନନୀର ପଦବନ୍ଦନା କରିଛନ୍ତି? ତ ଏଠି ସେ କରିଛନ୍ତି କ'ଣ? ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଏଠାରେ ଉତ୍କଳର ହେଲା, ଉତ୍କଳ ଜନନୀର ପଦବନ୍ଦନା କରିଛନ୍ତି। 5 ନମ୍ବର କୋଶ୍ଚିନ୍, କବି ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କବି ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? କ'ଣ ଥିଲା? ଜୀବନ ସଙ୍ଗୀତ। ଠିକ୍ ଅଛି। ତ ମନେ ରଖିବ, ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ ଥିଲା ଜୀବନ ସଙ୍ଗୀତ। 6 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପ ଓ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ? କବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ କେଉଁ ଗଳ୍ପ ଓ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ? ତ ଏଇଟା ହେଉଛି କ'ଣ? ବୁଢ଼ା ଶଙ୍ଖାରି ଓ ସବୁଥିରୁ ବଞ୍ଚିତ କରି, ଏଇ ଦୁଇଟା ବେଶ ପରିଚିତ। ଠିକ୍ ଅଛି। 7 ନମ୍ବର, କାନ୍ତ କବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏଟା ହେଉଛି ଡଗର। କ'ଣ? ଡଗର। 8 ନମ୍ବର, ତ ୟାର PDF ତୁମକୁ ଦେଖ, ଆମର ଯେଉଁ ଟେଲିଗ୍ରାମ ଅଛି ସେଠି ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେମାନେ ଜଏନ୍ କରିପାରିବ। କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ କବିତାଟି ଜାତୀୟବାଦୀ ଚେତନା, ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ? ତାହେଲେ କେଉଁଟା ହେବ? ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଏଇଭଳି ପ୍ରତି ଚାପ୍ଟର ଆମେ ନେଇକି ଆସିବା। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ସମୁଦ୍ରର ପବିତ୍ର ଜଳଧାରା କାହାର ଶରୀରକୁ ଧୌତ କରୁଛି? ସମୁଦ୍ରର ପବିତ୍ର ଜଳଧାରା କାହାର ଶରୀରକୁ ଧୌତ କରୁଛି? ତ ଏଇଟା ହେଉଛି କ'ଣ? ଉତ୍କଳ ଜନନୀଙ୍କର। ଠିକ୍ ଅଛି। 10 ନମ୍ବର, କବି କାହାକୁ ଚାରୁହାସମୟୀ ଚାରୁଭାଷମୟୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ତ ସେ କହିଛନ୍ତି କାହାକୁ? ଉତ୍କଳ ଜନନୀକୁ ହିଁ କହିଛନ୍ତି। ଉତ୍କଳ ଜନନୀ ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ହେଲା ନାହିଁ ତୁମର? ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ବନ୍ଦେ ଉତ୍କଳ ଜନନୀ, ଏଇଟା ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 11, ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ? ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ?
ଏଇଟା କ'ଣ ହେବ? ଏଇଟା ହେଉଛି କ'ଣ? ତାଳ ତମାଳ। ହେଲା, ମହୋଦଧିର ବେଳାଭୂମି ତାଳ ତମାଳରେ ପରିଶୋଭିତ। 12 ନମ୍ବର, ଉତ୍କଳ ଜନନୀର ଶରୀର କାହାର ଶ୍ୟାମଳ ଶୋଭାରେ ଶୋଭିତ? ଉତ୍କଳ ଜନନୀର ଶରୀର କାହାର ଶ୍ୟାମଳ ଶୋଭାରେ ଶୋଭିତ? ଏଟା ହେଉଛି ଘଞ୍ଚ ବନଭୂମି। ଉତ୍କଳ ମାତାଙ୍କର ଶରୀରରେ ନୀଳ ଭୂଧରମାଳା କେଉଁ ରୂପରେ ସଜାଇ ହୋଇ ରହିଛନ୍ତି? କ'ଣ କହିଲା? ଉତ୍କଳ ମାତାଙ୍କର ଶରୀରରେ ନୀଳ ଭୂଧରମାଳା କେଉଁ ରୂପରେ ସଜାଇ ହୋଇ ରହିଛନ୍ତି? ତ ଇଏ ରହିଛନ୍ତି ତରଙ୍ଗ ରୂପରେ। ହେଲା, ଆଉ କିଛି ହେବନି, ସ୍ୱର୍ଣ୍ଣ ଆଭୂଷଣ ହେବନି, ଖଣିଜ ପଦାର୍ଥ ହେବନି, ପାଟ ବସ୍ତ୍ର ହେବନି। ଉତ୍କଳ ମାତାଙ୍କ ଶରୀରରେ ନୀଳ ଭ୍ରଧରମାଳା ତରଙ୍ଗ ରୂପରେ ସଜାଇ ହୋଇ ରହିଛନ୍ତି। 14 ନମ୍ବର, ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? କହିଲା, ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ତ ଏଇଟା ହେଉଛି କ'ଣ? ଚାରୁ ବିହଙ୍ଗ। ଚାରୁ ବିହଙ୍ଗମାନଙ୍କର ମୁଖରିତ ଯେଉଁ କଳରବରେ ମୁଖରିତ ହୋଇଥାଏ। 15 ନମ୍ବର, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଶାଳୀରେ ପରିପୂର୍ଣ୍ଣ। 16 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ତାହେଲେ କ'ଣ ହେବ? ଜ୍ଞାନ ବିଜ୍ଞାନ। କୋଉଥିରେ? ଜ୍ଞାନ ବିଜ୍ଞାନ। 17 ନମ୍ବର, ଉତ୍କଳ ଜନନୀକୁ ଯୋଗୀ ଋଷିଗଣ କେଉଁଟି ପବିତ୍ର କରିଥାଏ? ଯୋଗୀ ଋଷିଙ୍କର କ'ଣ ପବିତ୍ର କରିଥାଏ ଉତ୍କଳ ଜନନୀକୁ? ଯୋଗୀ ଋଷିଙ୍କର ତପସ୍ୟା, ଧ୍ୟାନ, ମନ୍ତ୍ର, କୁଟୀର। ତ ଯୋଗୀ ଋଷିମାନଙ୍କର କୁଟୀର ଉତ୍କଳ ଜନନୀକୁ ପବିତ୍ର କରିଥାଏ। 18 ନମ୍ବର, ଉତ୍କଳ ମାତାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିର, ଶାଳିକ୍ଷେତ୍ର, ଋଷିଙ୍କର କୁଟୀର, ଭୂଧରମାଳା। ତ କ'ଣ ହେବ? ଏଇଟା ସୁନ୍ଦର ମନ୍ଦିରରେ। ଉତ୍କଳ ମାତାର ଭୂମି ସୁନ୍ଦର ମନ୍ଦିରରେ ବିମଣ୍ଡିତା। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା 19 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ତ ଏ ହେଉଛି କାହା ଦ୍ୱାରା? ଚାରୁକଳାରେ। ହେଲା, ଚାରୁକଳାରେ ଉତ୍କଳ ଜନନୀର ବେଶ ସୁଶୋଭିତା। 20, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଏଇଟା ହେଉଛି ଉତ୍କଳ ପ୍ରଦେଶ। ଏଇଟା ପୁରା ସହଜ ଅଛି। ହେଲା, ଉତ୍କଳ ପ୍ରଦେଶ ହେଉଛି ଅନେକ ପୁଣ୍ୟତୀର୍ଥରେ ପରିପୂର୍ଣ୍ଣ, ମାନେ ଓଡ଼ିଶା। 21 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଯୋଦ୍ଧା, ବୀର, ଶତ୍ରୁ, ବିଶ୍ୱାସଘାତକ। ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ତ ଇଏ ହେଉଛି କ'ଣ? ଶତ୍ରୁ ରକ୍ତରେ ଅନୁରଞ୍ଜିତ, ଅପସନ୍ ସି। 22 ନମ୍ବର, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ତ ଏଇଟା କ'ଣ? ବିଦ୍ୱାନ। ଉତ୍କଳର କେଉଁମାନେ ବିଦ୍ୱାନ ମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। 23 ନମ୍ବର, ଉତ୍କଳର କେଉଁମାନଙ୍କର ବାସଭୂମି ଅଟେ? ଉତ୍କଳ ହେଉଛି କେଉଁମାନଙ୍କର ବାସଭୂମି? ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। 24 ନମ୍ବର, ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ଅଟେ? ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ଅଟେ?
ବନ୍ଦନୀୟା। ତ ଅପସନ୍ ସି ହେବ। ହେଲା। 25 ନମ୍ବର, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ? ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ବା ପ୍ରଶଂସନୀୟ ନାଇଁ, ପ୍ରଶଂସନୀୟ କେଉଁଠି ଅଛି? ପ୍ରଶଂସନୀୟ କେଉଁଠି ହେବ ଉତ୍କଳ ଜନନୀର କୀର୍ତ୍ତିରାଜି? ବିଶ୍ୱରେ, ଏସିଆ ମହାଦେଶରେ, ଭାରତରେ, ପୃଥିବୀରେ। ତ ଏଇଟା କ'ଣ ହେବ? ଏଇଟା ବିଶ୍ୱରେ, ଅପସନ୍ ଏ। 26, ଉତ୍କଳ ମାତାର କୀର୍ତ୍ତି ବନ୍ଦନାରେ କିଏ ଶତମୁଖର? କିଏ? ଉତ୍କଳ ମାତାର କୀର୍ତ୍ତି ବନ୍ଦନାରେ କବିମାନେ ଶତମୁଖର। 27 ନମ୍ବର, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଆଗେଇ ନପାରି କାନ୍ତକବି କାହାର ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ? ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଆଗେଇ ନପାରି କାନ୍ତକବି କାହାର ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ? ତ ଗୁରୁ ବାବାଜୀ ରାମଦାସ, ଅପସନ୍ ଡି। ହେଲା ନା ଏ ନା ସନ୍ଥ ଭୀମ ଭୋଇ, କିଏ ହେବ? ଏଇଟା ଟିକେ ଦେଖିଦେବ। ହେଲା, ଏଟା ମେ ବି ଡି ହେବ। ହେଲା, ଏଇଟା ଡି, ଗୁରୁ ବାବାଜୀ ରାମଦାସ। ଦେଖ, ଏଠି କୋଶ୍ଚିନ୍ ପଡ଼ିଗଲା, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020 ମସିହାରେ ସତ। ଏଠି ତାରିଖ ପଚାରିଛି, ଜୁନ 7, 2020 ମସିହା ଜୁନ 7ରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଠିକ୍ ଅଛି। ତ ଇଏ ତୁମ ପାଖରେ ରହିଲା କ'ଣ? ବନ୍ଦେ ଉତ୍କଳ ଜନନୀର ସମସ୍ତ ସିଲେକ୍ଟିଭ୍ କୋଶ୍ଚିନ୍ ରହିଲା। ତ ତୁମେମାନେ ତାକୁ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିନେବ, ଯେଉଁଟାକି ତୁମେ 90% ଏବଭ୍ ନେଇକି ଆସିପାରିବ। ହେଲା, କେଉଁଥିରେ? SA 1ରେ। ଠିକ୍ ଅଛି, thank you. ପୁଣି ଆସନ୍ତାକାଲି ଆଉ ଗୋଟିଏ ଚାପ୍ଟରକୁ ନେଇ ଆସିବା। ଠିକ୍ ଅଛି, thank you, Jay Shriram.